ବଲାଙ୍ଗୀର ଅତିରିକ୍ତ ଯାନ୍ତ୍ରିକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଭୁକ୍ ହରତାଳକୁ ଓହ୍ଲାଇଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ କର୍ମଚାରୀମାନେ। ଅଲ୍ ଇଣ୍ଡିଆ ରେଲୱେ ମେନ୍ ମେଣ୍ଟେନାନ୍ସର ଡାକରାରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟସ୍ଥ ଅତିରିକ୍ତ ଯାନ୍ତ୍ରିକ କାର୍ଯ୍ୟାଳୟ ସମ୍ମୁଖରେ ଭୁକ୍ ହରତାଳ ଚାଲିଥିବା ଦେଖିବାକୁ ମିଳିଛି। ତେବେ ସମସ୍ତ ବ୍ରାଞ୍ଚ ଓ ଡିଭିଜନ ସ୍ତରରେ 8ରୁ 11 ତାରିଖ ପର୍ଯ୍ୟନ୍ତ ଏହି ଭୁକ୍ ହରତାଳ ଆୟୋଜିତ ହେଉଥିବା ବେଳେ ବ୍ରାଞ୍ଚଗୁଡ଼ିକରେ 8ରୁ 10 ତାରିଖ ପର୍ଯ୍ୟନ୍ତ ଏବଂ 11 ତାରିଖ ଦିନ ଡିଭିଜନ ହେଡକ୍ୱାର୍ଟର ଗୁଡ଼ିକରେ ଏହି ଆମରଣ ଅନଶନ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ତେବେ ରେଳ ବିଭାଗ ଶ୍ରମିକମାନଙ୍କ ଡାକରାରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିବା କୁହାଯାଇଛି। କେନ୍ଦ୍ର ସରକାର ପୁରୁଣା ପେନ୍ସନ ଯୋଜନା ପୁଣି ଲାଗୁ କରିବା ଦାବି ରଖି ଆଜି ଭୁକ୍ ହରତାଳକୁ ଶ୍ରମିକମାନେ ଓହ୍ଲାଇଥିବା ଦେଖିବାକୁ ମିଳିଛି।
ମୁଁ ମଧୁ ସାହୁ, ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ବଲାଙ୍ଗୀର ବ୍ରାଞ୍ଚର ପ୍ରେସିଡେଣ୍ଟ। ଭୋକ ହରତାଲ ଏଇଟା ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ଡାକରାରେ ସବୁ ଡିଭିଜନ ସ୍ତରରେ, ବ୍ରାଞ୍ଚ ଲେଭେଲରେ ଏଇଟା 8ରୁ 11 ତକ ହେବା। 8ରୁ 10 ତାରିଖ ତକ ବ୍ରାଞ୍ଚ ଲେଭେଲ ମାନଙ୍କ ଏବଂ 11 ତାରିଖଟା ଆମର ଡିଭିଜନାଲ ହେଡ଼କ୍ୱାର୍ଟରରେ ଏଇଟା ଭୋକ ହରତାଲ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେବା। ବହୁ ସଂଖ୍ୟାରେ ଆମେ NPS ବାଲାକୁ, ଓଲ୍ଡ ପେନ୍ସନ୍ ବାଲେ ଯେତିକି ଅଛନ୍, ନ୍ୟୁ ପେନ୍ସନ୍ ବାଲେ ଯେତିକି ଅଛନ୍, ସବୁ ଏମ୍ପ୍ଲୟୀମାନଙ୍କୁ ଆମେ ସମସ୍ତଙ୍କୁ ଆହ୍ୱାନ କରିଛୁଁ। ସମସ୍ତେ ଏଇ କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ଧୀରେ ଧୀରେ ଆସୁଛନ୍। ଏଇଟା ରିଲେ ଭଳିଆ ହେବା, 3 ଦିନ ଧରିକି ଚାଲବା। ଆଜି 50, 60, 70 ସଂଖ୍ୟାରେ ଆମର ବର୍ତ୍ତମାନ ଯୋଗ ହେଇଛୁ ଦେଇଛୁ ଏବଂ ଫେର୍ କାଲି, ଆସନ୍ତାକାଲି ହେବେ, ପରଦିନ ବି ହେବ। ଏମିତି କଣ୍ଟିନ୍ୟୁ 3 ଦିନ ଧରିକି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।